ଆଜି ଆମେ ପ୍ରସ୍ତୁତ କରିବା କାଙ୍କଡ଼ର ଏକ ସୁଆଦିଆ ରେସିପି, ମସଲା ଦିଆ କାଙ୍କଡ଼। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଅଳ୍ପ କାଙ୍କଡ଼ ନେଇଛେ, ଦୁଇଟି ଆଳୁ ନେଇଛେ, ଗୋଟେ ପିଆଜ ନେଇଛେ। ଏସବୁକୁ ପ୍ରଥମେ କାଟି ନେବା। ଦେଖନ୍ତୁ, କାଙ୍କଡ଼ ଏଠି ଆମେ କାଟି ନେଇଛେ। କାଙ୍କଡ଼ ବେଶୀ ପାକଳ ନେବେନି, ସବୁବେଳେ କଷି କାଙ୍କଡ଼ ନେବେ। କାଙ୍କଡ଼ ଏଠି ବେଶୀ ପତଳା ନା ବା ବେଶୀ ମୋଟା ନା, ଏତିକି ମୋଟା ରଖି ତାକୁ ମୁଁ ଲମ୍ବା ଲମ୍ବା କାଟି ନେଇଛି। ଆପଣ ଚାହିଁଲେ ୟାକୁ ଛୋଟ ବା ବଡ଼ ବି କରିପାରିବେ। ଆଳୁ ବି ଦେଖନ୍ତୁ, ସେମିତି ଲମ୍ବା ଲମ୍ବା ପତଳା ନେଇଛେ, ବେଶୀ ମୋଟା ନା, ଏତିକି ପତଳା ନେଇଛେ। ଏହି ରେସିପି ଥରେ ପ୍ରସ୍ତୁତ କରନ୍ତୁ, ଯାହା ପଖାଳ ଭାତ ହେଉ ବା ଗରମ ଭାତ ହେଉ, ବହୁତ ସୁଆଦିଆ ଲାଗିଥାଏ। ତାପରେ ଆମେ କାଙ୍କଡ଼କୁ ସବୁ ଭଲ ଭାବରେ ପାଣିରେ ଦେଇଦେବା। ତାପରେ ତାକୁ 2-3 ଥର କରି ପାଣିରେ ଧୋଇ ନେବା, ଯେମିତି କାଙ୍କଡ଼ ଆମର ଭଲ ଭାବରେ ଧୋଇ ହୋଇ ଆସିବ। ତାପରେ କାଙ୍କଡ଼ ଧୋଇ ସାରିଲା ପରେ ଏଠି ଆମେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଆମେ ଗୋଟା ଜିରା, ଶୁଖିଲା ଲଙ୍କା ତାକୁ ଅଳ୍ପ ଦେଇଦେବା। ଦେଇସାରିଲା ପରେ କଢ଼େଇରେ ଭଲ ଭାବରେ ତେଲ ଚାରିଆଡ଼େ ଲଗେଇଦେବା ଆଉ ଗୋଟା ଜିରା, ଶୁଖିଲା ଲଙ୍କା ବି ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ଦେଖନ୍ତୁ, ଆମର ଗୋଟା ଜିରା ହୋଇ ଆସିଲାନି। ତାପରେ ଆମେ ଯେଉଁ କାଙ୍କଡ଼ ରଖିଥିଲେ, ତାକୁ ପାଣିରୁ ଛାଣି ଏବେ ଦେଇଦେବା। ସବୁ କାଙ୍କଡ଼ ଏଠି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କାଙ୍କଡ଼ରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି କାଙ୍କଡ଼ରେ ରେସିପି ପ୍ରସ୍ତୁତ କରି ଖାଆନ୍ତୁ। ମସଲା ଦିଆ କାଙ୍କଡ଼ ଥରେ ପ୍ରସ୍ତୁତ କଲା ପରେ ବାରମ୍ବାର ଏମିତି ହିଁ ପ୍ରସ୍ତୁତ କରି ଖାଇବେ। ସବୁ ଏଠି ଆମେ ଗୋଳେଇ ନେଇଛେ। ତାପରେ ତାକୁ କଭର୍ କରି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଗଲା ପରେ ଦେଖନ୍ତୁ, କଭର୍ ବାହାର କରିବା। ପାଣି ବି କେମିତି ହାଲକା ଆମର ଏଠି ବାହାରିଛି। ତାକୁ ଏପଟ ସେପଟ କରିନେବା। କାଙ୍କଡ଼ ଏଠି ଆମର ବେଶୀ ପାକଳ ନାହିଁ, କଷି କାଙ୍କଡ଼ ଭଳି କାଙ୍କଡ଼ ସିଝିଗଲାଣି, ଆଳୁ ହେଲେ ସିଝି ନାହିଁ। ତାକୁ ଆମେ ଆଉ ଥରେ ଦୁଇଥର କଭର୍ କରି ଆଉ 2-3 ମିନିଟ୍ ଛାଡ଼ିଦେବା। ଆଉ 2-3 ମିନିଟ୍ ଗଲା ପରେ କଭର୍ ବାହାର କରି ଦେଖିବା। ପାଣି ବି ଦେଖନ୍ତୁ କେମିତି ଆମର ଶୁଖିଗଲାଣି ଆଉ କେମିତି ଦେଖା ବି ଯାଉଛି। ଏଠି ଆମର ଦେଖନ୍ତୁ, ଆଳୁ ଏଠି ସିଝିଗଲାନି, ଆଉ ଅଳ୍ପ ବାକି ଅଛି। ଆମେ ଆଉ ଥରେ କଭର୍ କରି ତାକୁ ଆଉ 2 ମିନିଟ୍ ଛାଡ଼ିଦେବା ବାକି ଥିବା, ଯେମିତି ଆମର କାଙ୍କଡ଼ ଆଳୁ ସବୁ ଭଲ ଭାବରେ ସିଝି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଆଉ ଥରେ ଆମେ ଏପଟ ସେପଟ କରିନେବା। ତାପରେ ଅଳ୍ପ ଲଙ୍କାଗୁଣ୍ଡ ଦେବା, ତାକୁ ବି ଏଥିରେ ଆମେ ଗୋଳେଇ ଦେବା। ଶୁଖିଲା ଲଙ୍କା ଦେଇଥିଲେ ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ। ତାପରେ ଏସବୁ ଗୋଳେଇ ସାରିଲା ପରେ ଦେଖନ୍ତୁ କେମିତି କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇଗଲାଣି। ଚଟୁ ସାହାଯ୍ୟରେ କଢ଼େଇରୁ ଆମେ ହାଲକା ଭଲ ଭାବରେ ବାହାର କରିଦେବା। ତାପରେ ଆମେ ପିଆଜକୁ ଦେଖନ୍ତୁ ଭଲ ଭାବରେ କୋରି ଦେଇଛେ। ଗୋଟେ ଚାମଚ ସୋରିଷ ବଟା ନେଇଛେ। ଆପଣ ବିନା ମସଲାରେ ବି ଏହା ପ୍ରସ୍ତୁତ କରିପାରିବେ। ଆଉ କିଛି ସମୟ ଭାଜି ଏହାକୁ ବାହାର କରିପାରିବେ। ମସଲା ଦେଇ ଥରେ ପ୍ରସ୍ତୁତ କରନ୍ତୁ, ଅଧିକ ସୁଆଦିଆ ଲାଗିଥାଏ। ତାପରେ ଆମେ ଯେଉଁ ପିଆଜ ବଟା ଆଉ ସୋରିଷ ବଟା ତାକୁ ଦେଇଦେବା। ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ କାଙ୍କଡ଼ ଆଉ ମସଲା ଭଲ ଭାବରେ ଲାଗି ହୋଇ ଆସିବ। ତାପରେ ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇଗଲାଣି। ଏଥିରେ ଆମେ ଅଳ୍ପ 2 ଚାମଚ ପାଖାପାଖି ତେଲ ଦେଇଦେବା। କାଙ୍କଡ଼ ରେସିପି ସବୁବେଳେ ସୋରିଷ ତେଲରେ ପ୍ରସ୍ତୁତ କରିବେ, ଅଧିକ ସୁଆଦିଆ ଲାଗିଥାଏ। ତାପରେ ଆମେ ଭଲ ଭାବରେ ଚଟୁ ସାହାଯ୍ୟରେ କଢ଼େଇରୁ ବାହାର କରିନେବା, ଯେଉଁ କଢ଼େଇରେ ଲାଗିଯାଉଛି। ତାପରେ ତାକୁ ବାରମ୍ବାର ଏମିତି ଆମେ ଏପଟ ସେପଟ କିଛି ସମୟ କରିନେବା। ଥରେ ମାତ୍ର କାଙ୍କଡ଼ରେ ଏହି ରେସିପି ପ୍ରସ୍ତୁତ କରନ୍ତୁ। ସବୁବେଳେ ଗରମ ଗରମ ପରସିବେ, ଗରମ ଭାତ ହେଉ ବା ପଖାଳ ଭାତ ହେଉ, ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ତାପରେ ଆମେ ଏପଟ ସେପଟ ଆଉ କିଛି ସମୟ କରିନେବା। କେମିତି ଦେଖାଯାଉଛି, ତା'ର କଲର୍ ବି ପୁରା ଚେଞ୍ଜ ହୋଇ ଆସିଲାନି। ଆଉ କିଛି ସମୟ ୟାକୁ ଆମେ ଭାଜି ନେବା। ଗ୍ୟାସ୍କୁ ବେଶୀ ବଢ଼େଇବେନି, ବାରମ୍ବାର ଏମିତି ଚଟୁ ଲଗାଉଥିବେ। କାଙ୍କଡ଼ରେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଆପଣମାନେ ଖାଇଥିବେ। ବହୁତ କମ୍ ସମୟରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ। ଗରମ ଭାତ ହେଉ ବା ପଖାଳ ଭାତ ହେଉ, ଅଧିକ ସୁଆଦିଆ ଲାଗିଥାଏ। ବହୁତ କମ୍ ସାମଗ୍ରୀରେ ବି ଏହା ପ୍ରସ୍ତୁତ ହୋଇଯାଇଥାଏ। ଦେଖନ୍ତୁ, ଏବେ ଆମର ଆଉ କିଛି ସମୟ ୟାକୁ ଆମେ ଭାଜି ନେଇଛେ। ମସଲା ଦିଆ କାଙ୍କଡ଼ ଏବେ ଆମର ହୋଇ ଆସିଲାନି। ଏବେ ଆମେ ଏମିତି ହିଁ ବାହାର କରିନେବା। ଗ୍ୟାସ୍ ବନ୍ଦ କରିଦେବା। ଆଉ ଗୋଟେ ପ୍ଲେଟ୍କୁ ଅଳ୍ପ ଅଳ୍ପ କରି ମସଲା ଦିଆ କାଙ୍କଡ଼ ଭଜା ବାହାର କରିନେବା। ବିନା ମସଲାରେ ବି ଆପଣମାନେ ଏହା ପ୍ରସ୍ତୁତ କରି ଖାଇପାରିବେ, କିନ୍ତୁ ଥରେ ମସଲାରେ ପ୍ରସ୍ତୁତ କରି ଖାଆନ୍ତୁ। କାଙ୍କଡ଼ ରେସିପି ବା କାଙ୍କଡ଼ ମସଲା ଦିଆ ଭଜା ଅଧିକ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଆମେ ସବୁ ଏଠି ପ୍ଲେଟ୍କୁ ବାହାର କରି ନେଇଛେ। ତାପରେ ଏଥିରେ ଭଜା ଜିରା ଗୁଣ୍ଡ ନିଶ୍ଚିତ ଦିଅନ୍ତୁ। ଭଜା ଜିରା ଗୁଣ୍ଡ ଏହା ଉପରେ ଆମେ ଅଳ୍ପ ଦେଇଦେବା, ଅଧିକ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ମୁଁ ଦେଖାଉଛି କାଙ୍କଡ଼ ଭଜା କେମିତି ଦେଖାଯାଉଛି। କାଙ୍କଡ଼ ବି ଏଠି ଆମର ଗୋଟା ଅଛି ଆଉ ଆଳୁ ବି ଏଠି ଆମର ଗୋଟା ଅଛି। ଅଧିକ ଯଦି ବଡ଼ ଆପଣଙ୍କୁ ଲାଗୁଥାଏ, ତାହେଲେ ଆପଣ ଏହା ଛୋଟ କରି ବି ଗଡ଼ ମଝିରୁ କରି ଭାଜିପାରିବେ। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ମସଲା ଦିଆ କାଙ୍କଡ଼ ଭଜା। ଥରେ ଏମିତି ପ୍ରସ୍ତୁତ କରନ୍ତୁ, ନ ଖାଉଥିବା ଲୋକ ବି ଖାଇବାକୁ ଅଧିକ ପସନ୍ଦ କରିବେ।
ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମସଲା ଦିଆ କାଙ୍କଡ଼ ଭଜା। ରହିଲି, ନମସ୍କାର।